ଆଜ୍ଞା, ପରିଚୟ?
ମୋ ନାଁ ପ୍ରଭାକର ମୁଦୁଲି, ଘର କଣ୍ଟାପଡ଼ା।
କ'ଣ କହିବେ, କାଲି ଯେଉଁ ଚୋରି ହେଇଛି ଆପଣଙ୍କ ଦୋକାନ, କ'ଣ କହିବେ?
ଆଜ୍ଞା, ଆମର ତ ହାତରେ ଲଗା ଦୋକାନ ଏଠି ଚୋରି ହେଇଛି। ତା ଭିତରେ ଆମର ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଏଠି ଅଛି, ଏ ଭାଇଙ୍କର ଗୋଟେ ଗ୍ରୋସରୀ ଦୋକାନ ଯାଇଛି, ଆଉ ଗୋଟେ ଭାଇଙ୍କର ଭେରାଇଟି ଷ୍ଟୋର୍ ଚୋରି ହେଇଛି। ସେମାନେ ରାତିରେ କାଲି ଗତ ରାତିରେ 12ଟା ପରେ ଏଇଟା ଦୋକାନ ବନ୍ଦ କରିଗଲେ ପିଲା ସବୁ। ରାତିରେ ସକାଳୁ ଦେଖିଲା ବେଳକୁ ତାର ସବୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ସେ ଦୋକାନ ସବୁ ଜିନିଷ ନେଇଛନ୍ତି।
ଆପଣ କେତେବେଳେ ଦେଖିଲେ?
ଆମେ ସକାଳେ ଦେଖିଲା ବେଳକୁ ଜିନିଷ ତାଲା ଭଙ୍ଗା ହେଇଛି, ଘରେ ସେମିତି ଛିନଛତ୍ର ହେଇ ପଡ଼ିଛି। ଦୋକାନ ଗୋଟେ ଆମ ଦୋକାନ ପ୍ରାୟ ତାର ଲକ୍ଷ ଟଙ୍କା ଖଣ୍ଡେ ତାର ପ୍ଲସ୍ ଅଛନ୍ତି। ଥାନା ପାଖରେ ହେଇକି, ବ୍ଲକ୍ କରେଣ୍ଟ ଦୋକାନ, ଥାନା ପାଖରେ ଦୋକାନ, ଏମିତି ଆମ ଦୋକାନ ଏଇଠି ନିକଟରେ 7-8ଟା ଦୋକାନ ଚୋରି ଗଲାଣି। ମାନେ କିଛି ତା ରିଆକ୍ସନ୍ ସରକାରଙ୍କର କିଛି ଦାଉନି। କ'ଣ କରାଯିବ ଏଠି? ସାଧାରଣ ଲୋକ କେମିତି ବଞ୍ଚିବେ? ଗୋଟେ ପେଟ ପାଇଁ ଦୋକାନ କରିଛନ୍ତି, ଚଳିବେ, ଏମାନେ ଏଇଠି ଚୋରି କରିବେ, ଚୋର ଲାଗି ରହିବ ଏଇଠି। ତାହେଲେ ଏଇଠି କ'ଣ ପ୍ରଶାସନ ଏଠି କ'ଣ କରୁଛି? ଥାନା ଏଠି କ'ଣ କରୁଛି?
ଥାନା ତ ବୋଧେ ଆପଣଙ୍କ ଦୋକାନ ପଛପଟେ ଥାନା।
ଥାନାଟା ଆମ ଦୋକାନ ପଛପଟେ, ହେଲେ କ'ଣ ହେବ? ଭରସା କାହା ଉପରେ? ସାଧାରଣ ଲୋକ ଭରସା କାହା ଉପରେ କରିବେ? ଯଦି ଏମାନେ ଚୋରି କରି ଜିନିଷ ଲୋକ ନେଇଯିବେ, ତାହେଲେ ଲୋକ କାହା ଉପରେ ଭରସା କରିବେ?
ଏଫଆଇଆର କରିଛନ୍ତି ଥାନା?
ଏଫଆଇଆର ଆମେ କରିଛୁ। ଏଫଆଇଆର କଲା ପରେ ଆସି 12ଟା ବେଳେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରି ଗଲେ। ବର୍ତ୍ତମାନ 11ଟା ବେଳେ ଆସିଥିଲେ, ଇନଭେଷ୍ଟିଗେସନ୍ କଲେ, ବର୍ତ୍ତମାନ ଗଲେ। ବର୍ତ୍ତମାନ ଗଲା ପରେ ଆମେ ଦୋକାନ ଓଳେଇକିରି ଦୀପ ଦେଉଛୁ।
ଆଗରୁ ବି ଚୋରି ହେଇଥିଲା ଶୁଣିବାକୁ ମିଳୁଛି।
ଗୋଟେ ଦୋକାନରୁ ଲୁଗା ଚୋରି ହେଇଥିଲା, ଆଡ଼ଜଷ୍ଟ ଭାଙ୍ଗି ଦେଇଥିଲେ, ସେମାନେ ଏଫଆଇଆର ଦେଇଥିଲେ, ତାର ଏପର୍ଯ୍ୟନ୍ତ କିଛି ସତ୍ୟାତ ମିଳିଲା ନାହିଁ। ତାପରେ ଏଇଟା ଚୋରି, 2-3 ଦିନ ଛାଡ଼ିକି ପୁଣି ଏଇଟା ଚୋରି ହେଲା।
ତଥାପି ଏବେ ପ୍ରଶାସନ କ'ଣ ଆଶା ରଖୁଛନ୍ତି ଆପଣ?
ପ୍ରଶାସନ କ'ଣ କରେ? ପ୍ରଶାସନ ଜଣିଲା ପରେ ଯାହା ସେଇଆ, କିଛି ରିଆକ୍ସନ୍ ନାହିଁ। ଯିଏ ନିଦରେ ଶୋଇବ ଜାଣି ଶୁଣିକି, ତାକୁ କ'ଣ କରାଯିବ? ଏମାନେ ଜାଣୁନାହାନ୍ତି। ଏବାର ଏଠି ଏଇଟା ଲୋକମାନେ ଏଫଆଇଆର ଦେଉଛନ୍ତି, ସେମାନଙ୍କ ରିଆକ୍ସନ୍ କ'ଣ? ଯଦି ନା ଦିଆହେଲାନି, ଯଦି ଏମାନେ ଏଠି ଗୋଟେ ପ୍ରହରୀ ଜଗେଇଥାନ୍ତେ, ଗୋଟେ ରାତିରେ ନାଇଟ୍ ୱାଚ୍ ଜଗିଥାନ୍ତେ, ହୋମଗାର୍ଡ଼ ଜଗିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା କାହିଁ ଥାନ୍ତା? ଯଦି 10 ଦିନ ଆଗରୁ ଚୋରି ଥିଲା, ଯଦି ଏମାନେ ଏଠି ସେୟା କରିଥାନ୍ତେ, ତାହେଲେ ଆଜି ଏଇଟା ହେଇନଥାନ୍ତା, ପୁଣି ତ କରିଥାନ୍ତା ନା। ଏମାନଙ୍କର କିଛି ନିଘା ନାହିଁ। ପ୍ରଶାସନ କହୁଛି ଯେ ଆମେ ସର୍ଭିସ୍ ଦେଉଛୁ ଲୋକଙ୍କୁ। କ'ଣ ସର୍ଭିସ୍? ସର୍ଭିସ୍ କିଛି ନାହିଁ। ସାଧାରଣ ଲୋକ ଏଠି ଶିକାର ହେଉଛନ୍ତି।